ବ୍ରାଞ୍ଚ ଇଓଡବ୍ଲ୍ୟୁ ରିମାଣ୍ଡରେ ରାଜାଚକ୍ର। ରାଜାଚକ୍ରଙ୍କଠାରୁ ସତ ଉଗାଳିବ କ୍ରାଇମବ୍ରାଞ୍ଚ। ଆସିବ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ତଥ୍ୟ। ନେତା ଓ ଅଫିସରଙ୍କ ସମ୍ପର୍କ କଥା କହିବ କି ରାଜା? ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଅର୍ଥ ହେରଫେର ମାମଲାର ମୁଖ୍ୟ କାର୍ପଟଦାର ତଥା ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ତଥା ରାଜା ଚକ୍ରଙ୍କର ଚକ୍ରବ୍ୟୁହ ଭେଦ କରିସାରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଉ ଏବେ ଆସିବ କାରବାର ପଛର ସତ। ରାଜାକୁ 3 ଦିନ ରିମାଣ୍ଡରେ ନେବାକୁ ବାଲେଶ୍ୱରସ୍ଥିତ ସ୍ପେଶାଲ ଓପିଆଇଡି କୋର୍ଟ ଅନୁମତି ଦେବା ପରେ ରାଜାକୁ ଭୁବନେଶ୍ୱରସ୍ଥିତ ଇଓଡବ୍ଲ୍ୟୁ ଅଫିସରେ ହେବ ପଚରାଉଚରା। ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କଠାରୁ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ। ବିଶେଷ କରି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ହୋଇଥିବା ଆର୍ଥିକ ଅନିୟମିତତା, ରାଜାଚକ୍ରର ଜବତ ହୋଇଥିବା ବହୁ ଗାଡ଼ି, ପ୍ଲାଣ୍ଟ ଏବଂ କୋଅପରେଟିଭ ସୋସାଇଟିରୁ 185 କୋଟି ଟଙ୍କାର ଘୋଟାଲା ମାମଲାରେ ବିଜେଡି ନେତା ରାଜାଚକ୍ରକୁ ଅନେକ ପ୍ରଶ୍ନ କରିବ। କେବଳ ସେତିକି ନୁହେଁ, କେଉଁ ରାଜନୈତିକ ଦଳର ନେତା ଓ ଅଫିସରମାନଙ୍କ ସହିତ ଆର୍ଥିକ କାରବାର ହୋଇଛି ଏବଂ କେତେ ଟଙ୍କାର କାରବାର ହୋଇଛି, ସେ ତଥ୍ୟ ନେଇ ମଧ୍ୟ ଛାନଭିନ କରିବ କ୍ରାଇମବ୍ରାଞ୍ଚ।
ହଁ, ଆଜି ତାଙ୍କ ରିମାଣ୍ଡ ଡେଟ୍ ଥିଲା। ସେ ତାଙ୍କ ଆପିୟର ରାଜାକୁ ଆପିୟର କରିଥିଲେ। ଆମ ଜାମିନ ଦରଖାସ୍ତ ଦିଆଯାଇଛି। ଜାମିନ ଦରଖାସ୍ତ ପରେ ବିଚାର ହେବ। 5 ଦିନ ପାଇଁ କରିଥିଲେ ଦରଖାସ୍ତ, 3 ଦିନ ଏଲାଉ କରୁଛନ୍ତି କୋର୍ଟ। ଏହାର ପରବର୍ତ୍ତୀ କାର୍ଯ୍ୟ ସେମାନେ ଇଓଡବ୍ଲ୍ୟୁ କ'ଣ ଦେଉଛନ୍ତି, ପେପର୍ସ ଦେଲା ପରେ ଯାହା ହବ।
ଆପଣଙ୍କ ପାଖରେ କିଛି ଯୁକ୍ତି ରଖିଲେ କି ଯେ ଜଣେ
ହଁ, ସେଟା ଆଲାଉ ହେଇଛି। ଆମେ ତାଙ୍କର ଇଣ୍ଟରୋଗେସନ ବେଳେ ଆମର ଓକିଲ ବା ତାଙ୍କର ଜଣେ କୌଣସି ପ୍ରତିନିଧି ଉପସ୍ଥିତ ରହିବେ।
କୋର୍ଟ ମଧ୍ୟ ସେଟା କୋର୍ଟ ମଧ୍ୟ ସେଟା ଆଲାଉ କରୁଛନ୍ତି।
ଆଲାଉ କରୁଛନ୍ତି, ହଁ।
ରାଜାଚକ୍ର ମାମଲାରେ କିଛି ବଡ଼ ମାଛ ଜାଲରେ ପଡ଼ିବା ଅନୁମାନ କରାଯାଉଛି। ରାଜାଙ୍କ ସହ ସମ୍ପର୍କରେ 3 ଜଣ ନେତା ଓ 3 ଅଫିସରଙ୍କ ନାଁ ରହିଥିବା ସୂଚନା ମିଳୁଛି। ପୂର୍ବ ସରକାର ସମୟରେ ରାଜାଚକ୍ରକୁ ମୋହରା କରି କୋଟି କୋଟି ଟଙ୍କାର ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହି କାରବାରରେ କେନ୍ଦୁଝରକୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ବହୁ ବଡ଼ବଡ଼ିଆ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ରାଜାଚକ୍ର ପ୍ରସଙ୍ଗରେ ଘସିପୁରା ବିଧାୟକ ଅଦ୍ରି ପାତ୍ରଙ୍କୁ ଘେରିଛନ୍ତି କେନ୍ଦୁଝର ଜିଲ୍ଲାର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ।
ତାଙ୍କ ପୁଅମାନଙ୍କୁ ଘସିପୁରା, ଆନନ୍ଦପୁର ଦାୟିତ୍ୱ ଦେଇକରି ରାଜା ଚକ୍ର ଭଳିଆ ପିଲାକୁ, ଅନଭିଜ୍ଞ ପିଲାକୁ, ଛୋଟ ପିଲାକୁ ସେ ତେଲକୋଇ, ସାରପଡ଼ା, କେଉଁଝର, ଚମ୍ପୁଆର ଦାୟିତ୍ୱ କାହିଁ ଦେଇଥିଲେ? ନିଶ୍ଚିନ୍ତ ତାଙ୍କର ସମ୍ପର୍କ ଥିବ।
200 କୋଟି ଟଙ୍କାର ଯେଉଁ ଘୋଟାଲା ହେଇଛି ବା ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି, ଟ୍ରାନ୍ସପୋର୍ଟିଂ ଏଜେନ୍ସିରେ ଯେଉଁ ସବୁ ଅନିୟମିତତା ହେଇଥିଲା, ସେଗୁଡ଼ିକ ଆଙ୍କ ଇଓଡବ୍ଲ୍ୟୁକୁ ଗୋଟିଏ ହେବ କି ସାମ୍ନା ସାମ୍ନାରେ ଜେରା ହେଲେ କିଏ କେତେ କ'ଣ କହୁଛି ଏବଂ ତା ଦ୍ୱାରା କେଉଁ କେଉଁ ବଡ଼ ମାଛ, ମାନେ ଯେଉଁମାନେ ତାଙ୍କର କିଏ ବିଗ୍ ବସ୍, କାରଣ ସମସ୍ତେ କହୁଛନ୍ତି କେନ୍ଦୁଝରରେ ରାଜା ଚକ୍ର ନିମିତ୍ତ ମାତ୍ର।
ରିମାଣ୍ଡ ସମୟରେ ରାଜା ସହିତ ଅନେକ ଲୋକଙ୍କର ମୁହାଁମୁହିଁ ଜେରା କରାଯିବ। ଏଥିପାଇଁ କିଛି ଲୋକଙ୍କୁ ନୋଟିସ୍ କରାଯାଇଥିବା ତଦନ୍ତକାରୀ ସଂସ୍ଥା ସୂତ୍ରରୁ ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, କେନ୍ଦୁଝରରୁ ଅଭୟ ମହାପାତ୍ର ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।